ନମସ୍କାର ଭାଇମାନେ, ଆମର ଏବେ ଯେଉଁ ଏୟାର ଶୋଟି ହେଲା 2022 ସେପ୍ଟେମ୍ବର 16 ତାରିଖରେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ କୁଆଖିଆ ପଠାରେ, ଆଉ ଦ୍ୱିତୀୟଟି 18 ତାରିଖ ଶ୍ରୀକ୍ଷେତ୍ର ପୁରୀରେ ହେଲା। କିନ୍ତୁ ପ୍ରଥମେ ଆଜିକି 5 ବର୍ଷ ତଳେ କଟକରେ କାଠଯୋଡ଼ି ପଠାରେ ଏୟାର ଶୋ ହେଇଥିଲା ବିଜୁବାବୁଙ୍କର ଶତବାର୍ଷିକ ଜନ୍ମୋତ୍ସବରେ। ମୋର କହିବାର କଥା, ଏଇ ଯେଉଁ ତିନୋଟି ଏୟାର ଶୋ ହେଲା, ଇଏ ହେଲା ଆଜିକା କଳିଯୁଗରେ ମହି ବୁଲିବା। ତେଣୁ ଏଇ ଯେଉଁ ତିନିଟି କ୍ଷେତ୍ର ଉପରେ ମହି ବୁଲିଲା, ୟା ପରକୁ ଆହୁରି କ'ଣ କ'ଣ ହେବ ଦେଖନ୍ତୁ ଭାଇମାନେ। ପୁରାଣ ପୋଥି, ଭାଗବତ, ଗୀତା, ରାମାୟଣ, ମହାଭାରତ, ରାମ କୃଷ୍ଣ ଏସବୁ ଅତୀତ ହେଇଗଲାଣି। ଯେକୌଣସି ଜିନିଷ ଦେଖିବ ଅତୀତ ହେଇଯାଇଛି। ଆମେ ବର୍ତ୍ତମାନଠୁ ଭବିଷ୍ୟତ ଦେଖିବାର ଅଛି, ଆଉ ଭବିଷ୍ୟତ ହିଁ ଏଇଟାକୁ ମହି କହିବ। ଏଇ ଏୟାର ଶୋଟା ଯେଉଁଟା ହେଇଛି, ଏଇ ଏୟାର ଶୋଟାକୁ ଭବିଷ୍ୟତ ହିସାବ ଦେଖିଲେ ଏଇଟା ହେଲା ମହି। ଆଉ ଭବିଷ୍ୟତ କ'ଣ ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଡେଭଲପମେଣ୍ଟ କାମ ଚାଲିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉନ୍ନତକରଣ କାମ କରାହେଉଛି। ୟା ପରେ ଦ୍ୱିତୀୟରେ ହେବ କେଉଁଠି ଜାଣିଛନ୍ତି? ଦ୍ୱିତୀୟରେ ହେବ ଏକାମ୍ର କ୍ଷେତ୍ର। ଆପଣ କହିବେ ସିଏ ତିନିଟା ମହି ବୁଲିଲା, ଇଏ ତିନିଟା ପୁଣି? ହଁ, ଆଉ ଗୋଟା ତିନିଟା ଅଛି, ଆଉ ଗୋଟା କ୍ଷେତ୍ର ହେବ। କେଉଁଟା? ଢେଙ୍କାନାଳ ସମ୍ବଲପୁର ମଝିରେ ଶୂନ୍ୟ ବ୍ରହ୍ମକ୍ଷେତ୍ର ମହିମା ଗାଦିରେ ହେବ। ଇଏ ହେଉଛି ତୃତୀୟ। ଏ ତୃତୀୟ ତିନୋଟି କ'ଣ? ଏ ତିନୋଟି କ'ଣ? ଏ ତିନି ସ୍ଥାନ କ'ଣ ନା ପୋଡ଼ା ଅପୋଡ଼ା, ପୋଡ଼ା ଅପୋଡ଼ା, ଆଉ ଗୋଟା ହେଲା ଅମଡ଼ା। ଏ ତିନି ତତ୍ତ୍ୱର କଥା କହିଲା, ପୋଡ଼ା ଭୂମି, ଅପୋଡ଼ା ଭୂମି ଆଉ ଅମଡ଼ା ଭୂମି। ଏ କିଏ ପୋଡ଼ା ଭୂମି? ପୋଡ଼ା ଭୂମି କେଉଁଠି ନା ଯେଉଁଠି ପୋଡ଼ା ହୁଏ। କେଉଁ କ୍ଷେତ୍ରରେ ଅଛି, କେଉଁ ଜିଲ୍ଲାରେ ଅଛି ବା କେଉଁଠି ଅଛି? ପୋଡ଼ା ଭୂମି ହେଲା ସ୍ୱର୍ଗଦ୍ୱାର। ଅପୋଡ଼ା ଭୂମି, ଅପୋଡ଼ା ଭୂମି ଯେଉଁଠି ପୋଡ଼ା ହୁଅନ୍ତିନି, ପୋତା ହୁଅନ୍ତି, ସେ ଜାଗାଟି ହେଲା ସେଇ ଢେଙ୍କାନାଳ ସମ୍ବଲପୁର ମଧ୍ୟ ଭାଗ, ସିଏ ହେଲା ଅପୋଡ଼ା ଭୂମି। ଅମଡ଼ା ଭୂମି ଯେଉଁଠିକି କେହି ମାଡ଼ନ୍ତିନି, ଆବଶ୍ୟକ ପଡ଼ିଲେ ମାଡ଼ିବେ, ନହେଲେ ମାଡ଼ିବେନି, ସେ ଅମଡ଼ା ଭୂମି ହେଲା ଏକାମ୍ର କ୍ଷେତ୍ର। ଆପଣ କହିବେ ଭାଇ ଇଏ କ'ଣ ଓଲଟା କରି କଥା କରୁଛ? ନା, ଏଇଟା ତତ୍ତ୍ୱର କଥା। କ'ଣ ତତ୍ତ୍ୱର କଥା? ଯିଏ ପୋଡ଼ା ସିଏ ଅପୋଡ଼ା, ଯିଏ ଅପୋଡ଼ା ସିଏ ପୋଡ଼ା, ଯିଏ ଅମଡ଼ା ସିଏ ମଡ଼ା। କ'ଣ ଏ ତିନି କ'ଣ? ଦେଖନ୍ତୁ, ଶ୍ରୀକ୍ଷେତ୍ର ଭୂମିକି ମୁଁ କହିଲି ପୋଡ଼ା, ଯେହେତୁ ସ୍ୱର୍ଗଦ୍ୱାର ଅଛି, ଡେଲି ରାତି ପାଇଲେ ପୋଡ଼ା ଚାଲିଛି। ପୁଣି ସେଇ ହିଁ ଅପୋଡ଼ା, ମାନେ ପୋଡ଼ା ହେବନି ପୋତା ହେବ। କୋଇଲି ବୈକୁଣ୍ଠ ଅଛି ସେଇଠି, ସେଠି ପୋତା ହୁଏ, ପୋଡ଼ା ହୁଏନି। ପୁଣି ଅପୋଡ଼ା ଭୂମି ପୋଡ଼ା। କ'ଣ ଅପୋଡ଼ା ଭୂମି ପୋଡ଼ା? ନା ଯେଉଁଟା ଅପୋଡ଼ା, ଯେଉଁଠି ପୋତା ହୁଏ, ସେଠି ସଦାବେଳେ ଅଖଣ୍ଡ ଚାଲିଛି। ଜୋରନ୍ଦା ଗାଦିରେ ଅଖଣ୍ଡ ଚାଲିଛି, ସବୁବେଳେ ପୋଡ଼ା ହେଉଛି, ଶହ ଶହ ଘୃତ ଆହୁତି ଦିଆହେଉଛି। ସିଏ ହେଲା ପୋଡ଼ା ଅପୋଡ଼ା। ଆଉ ଗୋଟା ମଡ଼ା ଅମଡ଼ା ଏକାମ୍ର କ୍ଷେତ୍ର, ଯେଉଁଠି ସ୍ୱୟଂ ଭୋଳାନାଥ ଅଛନ୍ତି। ଶିବ କେଉଁଠି ବାସ କରନ୍ତି ନା ଶ୍ମଶାନରେ, ସେ ଅମଡ଼ା ଭୂମି। ଯେତେବେଳେ ଯାହାର ଆବଶ୍ୟକ ହୁଏ ସେ ସେଠିକି ମାଡ଼ନ୍ତି ଶବ ନେଇକି ଗଲେ। ଆଉ କୌଣସି ସାଧାରଣ ଲୋକ ସେ ଜାଗାକୁ କାହିଁକି ଯିବ? କିନ୍ତୁ କଥା ହେଉଛି ସିଏ ଅମଡ଼ା ଏବେ ଶହ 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 ଲୋକ ଦର୍ଶନ ବିଳାସରେ ଆସୁଛନ୍ତି, ସିଏ ହେଲା ମଡ଼ା ହେଇଗଲାଣି। ତିନି ତତ୍ତ୍ୱ କ'ଣ? ଏ ତିନୋଟି ଦେବତାଙ୍କର କାର୍ଯ୍ୟ କ'ଣ?
ସେ କେଉଁ କେଉଁ ସ୍ଥାନରେ ରହିଲେ? ସ୍ୱର୍ଗରେ ରହିଲେ ବ୍ରହ୍ମା, ବିଷ୍ଣୁ ରହିଲେ ପାଳନକର୍ତ୍ତା ମର୍ତ୍ତ୍ୟର କଥା। ଶିବ କେଉଁଠି ରହିଲେ? ଶିବ ରହିଲେ ପାତାଳରେ। ପାତାଳରେ କିଏ ରୁହନ୍ତି? ମର୍ତ୍ତ୍ୟରେ କିଏ ରୁହନ୍ତି? ସ୍ୱର୍ଗରେ କିଏ ରୁହନ୍ତି? ସ୍ୱର୍ଗରେ ଦେବତାମାନେ ରୁହନ୍ତି, ମର୍ତ୍ତ୍ୟରେ ମାନବମାନେ ରୁହନ୍ତି, ପାତାଳରେ ରୁହନ୍ତି ଦାନବ। ଯେଉଁ ଦାନବମାନଙ୍କୁ ଆପଣ କହିବେ ଶିବଙ୍କୁ, ମୁଁ ଶିବଙ୍କୁ ଭାଇ ପାତାଳକୁ ଦେଇନି, କିନ୍ତୁ ପାତାଳପୁରର ସେ ହେଉଛନ୍ତି ଅଧୀଶ୍ୱର ଦେବ। କାହିଁକି ନା ଯେତିକ ରାକ୍ଷସ ପ୍ରକୃତିୟ ଲୋକ ବା ଯେତେ ରାକ୍ଷସମାନେ ବରପ୍ରାପ୍ତ କରିଛନ୍ତି ସମସ୍ତଙ୍କୁ ଶିବକୁ, ଆଉ ଶିବଙ୍କ ଆରାଧ୍ୟ କରିକି ସେ ବର ପାଇଛନ୍ତି, ଆଉ ସେମାନଙ୍କର ବାସସ୍ଥାନ ହେଲା ପାତାଳରେ। ହେଲେ ପାଳନକର୍ତ୍ତା, ସେ ପାଳିବେ କାହାକୁ? ଜନପରଜା, ଜନତା ମନୁଷ୍ୟମାନଙ୍କୁ ପାଳନ କରିବେ, ସେମାନଙ୍କର ବାସସ୍ଥାନ ହେଲା ମର୍ତ୍ତ୍ୟରେ। ବ୍ରହ୍ମା ରହିଲେ ସ୍ୱର୍ଗରେ। ଆହୁରି ଗୋଟେ ତତ୍ତ୍ୱର କଥା, ଆମେ ଏଇ ତିନୋଟି ଯାକ ପୋଡ଼ା ଭୂମି, ଅପୋଡ଼ା ଭୂମି ଆଉ ଅମଡ଼ା ଭୂମି, ଆମ ଯଦି ଆଉ ଗୋଟେ ତତ୍ତ୍ୱରେ ଦେଖିବା, ପୋଡ଼ା ଭୂମି ହେଲା ମର୍ତ୍ତ୍ୟମଣ୍ଡଳଟି, ଏଠି ପୋଡ଼ା ହୁଏ। ଅପୋଡ଼ା କିଏ ନା ଅପୋଡ଼ା ହେଲା ସ୍ୱର୍ଗ। ସ୍ୱର୍ଗରେ କାହାକୁ ପୋଡ଼ା ହୁଏନି, ତାଙ୍କର ତ ମୃତ୍ୟୁ ନାହିଁ, ପୋଡ଼ା ହେବ କେଉଁଠି? ଆଉ ଅମଡ଼ା, ଅମଡ଼ା ହେଲା ପାତାଳଟି। ତେଣୁ ଏଇ ତିନି ତତ୍ତ୍ୱର ଦୃଶ୍ୟମାନ କ'ଣ ନା ଆମେ ମର୍ତ୍ତ୍ୟକୁ ଦେଖିପାରୁଛେ, ଆମେ ପୃଥିବୀ ପୃଷ୍ଠରେ ବାସ କରୁଛେ, ସ୍ୱର୍ଗକୁ ଆମେ ଦେଖିପାରୁଛେ, କିନ୍ତୁ ପାତାଳ କେବେ ଆମେ ଦେଖିନୁ। ତେଣୁ ସେଇ ଜିନିଷଟି ରହିଛି ଅଦୃଶ୍ୟ, ଯେଉଁଟାକି କଳିଯୁଗରେ ଦୃଶ୍ୟ ହେବ। ତେଣୁ ଆମେ ଯଦି ଶରୀର ତତ୍ତ୍ୱରେ ଦେଖିବା, ପୋଡ଼ାଭୂମି କେଉଁଠି ନା ଯାହା ଭକ୍ଷି ଦେଉଛେ, ଯିଏ ପୋଡ଼ିକି ସବୁ ପାଉଁଶ କରିଦେଉଛି, ସେଇଟା ହେଲା ପୋଡ଼ା ଭୂମି, ହେଲା ନାଭିମଣ୍ଡଳ। ଅପୋଡ଼ା କିଏ ରହିଲେ ନା ଅପୋଡ଼ା ହେଉଛି ଏଇଠୁ ଉପରକୁ ହେଲା ଅପୋଡ଼ା। ଆଉ ଅମଡ଼ା କିଏ ନା ଯାହାକୁ ଆମେ ନ ଦେଖିପାରୁଛେ ସେ ଅମଡ଼ା। ସେ ଅମଡ଼ା ହେଲା ଆମର ନାଭିଠୁ ତଳକୁ ଯିଏ, ସିଏ ହେଲା ଅମଡ଼ା, ଯାହାକୁ ଆମେ ଦର୍ଶନ କରିପାରିବା ନାହିଁ, ଯେଉଁଟାକି ଦଶମ ଦ୍ୱାର କହନ୍ତି। ପୁଣି ଏଇ ନାଭିମଣ୍ଡଳକୁ ଅପୋଡ଼ା ବି କୁହାହେଇଗଲା। ମାନେ ପୋଡ଼ା ଅପୋଡ଼ା ସମସ୍ତେ ସମସ୍ତଙ୍କ ସାଙ୍ଗେ ପରିପୂରକ। କୃଷ୍ଣଙ୍କର ଯେତେବେଳେ ଦ୍ୱାପର ଯୁଗରେ ଶର ବିଦ୍ଧ ହୋଇଗଲା, ତାପରେ ତାଙ୍କର ଶେଷ ସମୟ ହୋଇଗଲା, ପଞ୍ଚୁ ପାଣ୍ଡବ ଯେତେବେଳେ ପୋଡ଼ିଦେଲା ପରେ ଏଇ ନାଭିମଣ୍ଡଳଟି ପୁଣି ଅପୋଡ଼ା ହେଇକି ରହିଗଲା। ଏସବୁ ତତ୍ତ୍ୱର କଥାକୁ ଯଦି ଆମେ ଦେଖିବା, ଆଜି ଯେଉଁଟା ମହି ବୁଲୁଛି, ଆଜି ଯେଉଁଟା ପୋଡ଼ା ଭୂମି, ଆଜି ଯେଉଁଟା ଅପୋଡ଼ା ଭୂମି, ଆଜି ଯେଉଁଟା ଅମଡ଼ା ଭୂମି, ସବୁ ବିପରୀତ ହେଇଗଲାଣି। ଆଉ ଆଗକୁ ବିପରୀତ ହେବ। କିନ୍ତୁ ପୋଡ଼ା ଭୂମି ଆଉ ଅମଡ଼ା ଭୂମିରେ କଳିଯୁଗ ଶେଷ ହେବ। ସ୍ୱର୍ଗରେ ଦେବଗଣ ଥାଇକି ଦେଖିବେ। ପୋଡ଼ା ଭୂମି କୁହେ ନା ପୋଡ଼ା ଭୂମି ହେଲା ଏଇ ନାଭିମଣ୍ଡଳ ହଉ ବା ଏଇ ମର୍ତ୍ତ୍ୟମଣ୍ଡଳ ହଉ, ଆଉ ଅପୋଡ଼ା ଭୂମି ହେଲା ପାତାଳ ଭୁବନ ହଉ ବା ଶିବଙ୍କର ମହାଦେବଙ୍କର ଯେଉଁ ରାକ୍ଷସ, ଯେଉଁମାନେ ଦୈତ୍ୟ, ସେମାନେ ହେଉଛନ୍ତି ଆଜିକା ଡେଟ୍ରେ କଳକି ମେଳେଛ, ସେଇ ପାପିଷ୍ଠ, ସେଇମାନେ ବର ପାଇଯାଇଛନ୍ତି। ଏଇ ଅମଡ଼ା ଭୂମି ସହ ପୋଡ଼ା ଭୂମିର ଯୁଦ୍ଧ ହେବ ଆଗକୁ। ଭାଇମାନେ, ପ୍ରଥମେ ସ୍ୱର୍ଗ କହିଲେ ଉପରକୁ ବୁଝାଇ ଆମର ସ୍ୱର୍ଗ। ମର୍ତ୍ତ୍ୟ କହିଲେ ନାଭିମଣ୍ଡଳକୁ ଆମେ ନେଉଛୁ ସେଣ୍ଟର। ତାଠୁ ଯିଏ ତଳକୁ ରହିଲା ସେ ହେଲା ପାତାଳ, ଯେଉଁଟାକି ଅମଡ଼ା ଆଉ ଅଦୃଶ୍ୟ। ତେଣୁ ଅଦୃଶ୍ୟ ସହିତ ଦୃଶ୍ୟମାନଙ୍କର ଯୁଦ୍ଧ ହେବ। ଦୃଶ୍ୟ କିଏ ନା ମହିମଣ୍ଡଳଟା, ପୃଥିବୀ ପୃଷ୍ଠ ଉପରେ। ସ୍ୱର୍ଗ ସାଙ୍ଗରେ ହେବନି, ସ୍ୱର୍ଗରେ ଦେବତାମାନେ ରହିବେ। ତେଣୁକରି ପ୍ରଥମେ ଆମର ଯେଉଁ ଶ୍ରୀମନ୍ଦିରର ଯେଉଁ ଉନ୍ନତିକରଣ କାମ ହେଉଛି, ପ୍ରଥମେ ହେବ। ଏଠି ସବୁ ଅପୋଜିଟ୍। ଏଠି ଲୌହର ଯେଉଁ ମହି ବୁଲିଲା, ପ୍ରଥମେ କଟକ, ଦ୍ୱିତୀୟରେ ଏକାମ୍ର କ୍ଷେତ୍ର ଭୁବନେଶ୍ୱର କୁଆଖିଆ ପଠା ବାଲିଯାତ୍ରା ପଡ଼ିଆ, ତୃତୀୟରେ ହେଲା ଶ୍ରୀକ୍ଷେତ୍ର ସମୁଦ୍ର କୂଳରେ ତଟରେ ହେଲା। କିନ୍ତୁ ଏଇଟା ଯେଉଁଠି ସରିଲା ଉନ୍ନତିକରଣଟା ସେଇଠୁ ଆରମ୍ଭ ହେବ। ମହିବୁଲାଟା ଯେଉଁଠି ସରିଲା, ଉନ୍ନତିକରଣ ସେଇଠୁ ଆରମ୍ଭ ହେବ। ପ୍ରଥମ ହେବ ପୋଡ଼ାଭୂମି, ତାପରେ ହେବ ଅମଡ଼ା ଭୂମି, ଲାଷ୍ଟରେ ରହିବ ବ୍ରହ୍ମଭୂମି ବା ସ୍ୱର୍ଗଭୂମି, ଯେଉଁଟାକୁ ଆମେ କହିବା କେଉଁଟା ଅପୋଡ଼ା ଭୂମି ଯାହାକୁ କହୁଛେ, ସିଏ ହେଲା ଶୂନ୍ୟ ବ୍ରହ୍ମଙ୍କର ଭୂମି, ଯେଉଁଠି କାହା କିଛି ପୋଡ଼ା ପୋଡ଼ି ହୁଏନି, ପୋତା ହୁଏ। ତେଣୁ ଭୋଳାନାଥଙ୍କର ଯେଉଁ କ୍ଷେତ୍ର ଶ୍ମଶାନରେ ରୁହେ, ସିଏ ହେଲା ଅମଡ଼ା ଭୂମି। ଅମଡ଼ା ସେଠିକି ମାଡ଼ନ୍ତିନି କେହି। ଆଜିକାଲି କଳିଯୁଗେ ସବୁ ମାଡ଼ି ଚାଲିଲେଣି, ଆଉ ନାହିଁ, ନୀତି ନିୟମ ଗଲାଣି। ତେଣୁ ଭାଇମାନେ, ଆମେ ଆଗକୁ ଯେଉଁ ପୋଥି ପୁରାଣ ସବୁ ଜାଣିଥିଲେ, ଶୁଣିଥିଲେ, ସେ ପୋଥି ପୁରାଣ ସବୁ ଲାଷ୍ଟକୁ ଆଉ ହେ ଜ୍ଞାନ ହେଇଯିବ। ଏତେ ଜ୍ଞାନୀ ହେଇଯିବ, ସବୁ ହେ ଜ୍ଞାନ କରିଦେବେ। ମଣିଷ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଯାଉ ପଛେ, କିନ୍ତୁ ନାଭି ତଳକୁ ବା ଏଇ ମର୍ତ୍ତ୍ୟମଣ୍ଡଳର ତଳ ଭାଗକୁ ଆଉ ଯାଇପାରିବନି, ତା ଶେଷ ସୀମା କେବେ ପାଇପାରିବନି। ଆଉ ଏଇଭଳି ଅଧିକ ଜ୍ଞାନୀ ହୋଇ ମଣିଷ ଆଜି ଅଜ୍ଞାନର ସଦୃଶ ହୋଇ ଅଜ୍ଞାନୀ ହୋଇଗଲା। ୟା ଭିତରେ ସିଏ ଚେତନରେ କିଛି ଚେତି ପାରିଲାନି। ସବୁବେଳେ କାମନା ବାସନା ଧନ ପଛରେ ଧାଇଁଲା। ଶେଷ ବେଳକୁ ଭଗବାନ ପ୍ରଭୁ ରହିଗଲେ ଶୂନ୍ୟରେ। ଶେଷ ବେଳକୁ ଡାକିଲେ ଆଉ ଶୁଣିବେନି। ଆମେ ଯାହାକୁ ମନେ ମନେ ଭାବି ନେଇଛେ ଭଗବାନ ଅଛନ୍ତି, ଆମକୁ ରକ୍ଷା କରିବେ, ତମେ କ'ଣ ପୁଣ୍ୟ କରିଛ ଭାଇ, ତମକୁ ରକ୍ଷା କରିବେ? ତମେ କ'ଣ ଯଦୁବଂଶ ଠାରୁ ଅଧିକା ପୁଣ୍ୟବାନ ଥିଲ ନା ଅତି ପ୍ରିୟ ଥିଲ? ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଏଇଟା ଯଦି କହିବେ ଭାଗବତରେ କି କେଉଁଥିରେ ଲେଖା ହେଇଥିବ, କିନ୍ତୁ ଏ ପଦଟି ବି କୃଷ୍ଣଙ୍କ ପାଖରେ ଲାଗିଯାଇଛି। କ'ଣ ନା ନିଜ ହସ୍ତରେ ନିଜ କୂଳକୁ ବୁଡ଼େଇ ଦେଇଛନ୍ତି। ତମେ କ'ଣ ତାଙ୍କ ପ୍ରିୟ ପରିଜନଙ୍କ ଠାରୁ ଏତେ ନିଜର ହେଇଯାଇଛ ଯେ ଯାହାଫଳରେ କି ତମକୁ ବଞ୍ଚେଇ ଦେବେ? ନା, ଯାହା ଯାଇଛି ତାକୁ ଯିବାକୁ ଦେଇଦିଅ। କାରଣ ତମେ ସେତେବେଳେ ନେଡ଼ି ଗୁଡ଼ ନେଡ଼ିରେ ଥିଲାବେଳେ ତମେ ଖାଇପାରିଲନି, ଏବେ କହୁଣୀ ଟିକେ ବୋଇଗଲା ପରେ ସେଗୁଡ଼ାକ ଆଉ ଭଜିଲେ କିଛି ଲାଭ ନାହିଁ। କିନ୍ତୁ ଆଗକୁ ଆଗକୁ ଯାହା ଆସୁଛି, ଆଗକୁ ଆସୁଛି କ'ଣ ନା ନେଡ଼ି ଗୁଡ଼ ବୋହିକି କହୁଣିକି ଆସିଗଲା। ଯଦି ମୁଖ ନ ପାଇଲା, ଏବେ ବି ସମୟ ଅଛି, ବାମ ହାତଟାକୁ ବା ଆଉ ଗୋଟେ ହାତ ତଳେ ରଖିକି ଚାଟିବାକୁ ସମୟ ବି ଅଛି। ସୁଧୁରି ଯାଅ ଭାଇ, ସୁଧୁରି ଯାଅ।